ନମସ୍କାର, welcome back to my channel ଫ୍ରିନ୍ କି ଲମ୍ହେ। ସୋ ମୋର ଏ ଲୁକ୍ରେ ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଥିଲି। ସୋ ଆପଣ ଯଦି ଚାହୁଁଛନ୍ତି ଇନଷ୍ଟାରେ ମୋ ରିଲ୍ସ ଦେଖିବା ପାଇଁ, ଦେନ୍ ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ମୋ ଚେକ୍ଆଉଟ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫ୍ରିନ୍ କି ଲମ୍ହେ, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡ଼ି, ସେଇଟା ହେଉଛି ମୋ ଇନଷ୍ଟାଗ୍ରାମର ଆଇଡ଼ି। ତ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିବା ଆଗରୁ ପ୍ଲିଜ୍ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, କାରଣ ମୋତେ ମିଳିଯାଇଛି ଗୋଟେ ମ୍ୟାଜିକ୍ ଟ୍ରିକ୍। ସୋ ମ୍ୟାଜିକ୍ ଟ୍ରିକ୍ଟା କ'ଣ, ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି, ସେଇଥିପାଇଁ ତ ଏଇ ଭିଡ଼ିଓଟା ବନାଉଛି। ଟ୍ରିକ୍ଟା ସ୍ପେସିଫିକଲି ଆମର ଝିଅମାନଙ୍କ ପାଇଁ ଆଣ୍ଡ ସ୍ତ୍ରୀ ଲୋକମାନଙ୍କ ପାଇଁ, ଆଣ୍ଡ ଆଜ୍ ୱେଲ୍ ଆଜ୍ ଏଇଟା ଚାହିଁଲେ ପୁଅମାନେ ବି ୟୁଜ୍ କରିପାରିବେ। ଲାଇକ୍ ଆପଣ ଯଦି ମୁଁ ଯେଉଁ ଟ୍ରିକ୍ଟା କହିବି, ଆପଣ ଯଦି ସେଇଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡଙ୍କ ସହିତ କିମ୍ବା ଆପଣଙ୍କର ଆଉ କିଏ ଯଦି ଫ୍ୟାମିଲି ମେମ୍ବର ମେଲ୍ ଅଛନ୍ତି, ସେମାନେ ବି କରିପାରିବେ। କାରଣ ପୁଅ ପିଲାଙ୍କ ସ୍କିନ୍କୁ ବି ମାନେ ଲାଇକ୍ ବ୍ରେଥ୍ ଦରକାର, ସେମାନଙ୍କ ସ୍କିନ୍ ବି ଲାଇକ୍ ତାଙ୍କର ଯେଉଁ ଡେଡ୍ ସେଲ୍ ରହୁଛି, ସେଗୁଡ଼ା ବି ମାନେ ଲାଇକ୍ ସ୍କିନ୍ରୁ ବାହାରିବା ଦରକାର। ଆଣ୍ଡ ଯଦି ଆପଣଙ୍କର ଏଇଟା କାମ କଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଆଜି ନିଜେ ଭାବିଲି ମୋ ସ୍କିନ୍କୁ ଟିକେ ପ୍ୟାମ୍ପର କରିବି, କାରଣ ବହୁତ ଦିନ ହେଲାଣି ନା ପାର୍ଲର ଯିବା ହେଇଛି ନା ଲାଇକ୍ ଆମ ସୁବିଧା ଅଛି ଯେ କି କାହାକୁ ଘରକୁ ଡାକିକି କରିପାରିବୁ। ସୋ that ହେଳାରେ ହେଇ ହିଁ ନାହିଁ ସ୍କିନ୍ର ଫେସିଆଲ୍ ବଗେରା କିଛି ନାହିଁ। ଏମିତିରେ ବି ଏଇନା ଖାଲି ଖାଲିରେ କିଏ ଯିବ 2000 ଟଙ୍କା ଦେଇ ଫେସିଆଲ୍ କରିବାକୁ? ଆପଣ ବି 2000 ଟଙ୍କା ଦେଇ କରନ୍ତୁନି, ଘରେ ମୁଁ ଟ୍ରିକ୍ କହୁଛି, କରିଦିଅନ୍ତୁ, ଦେଖିବେ ନିଶ୍ଚୟ କାମ କରିବ। ଦେଖନ୍ତୁ, ମୋ ସ୍କିନ୍ ମୋ ପାଖରୁ ଦେଖାଉଛି, କେତେ ବ୍ଲାକ୍ ହେଡ଼୍ସ ହେଇଗଲାଣି। ବ୍ଲାକ୍ ହେଡ଼୍ସ ଆଣ୍ଡ ତା ଉପରେ ଯେଉଁ ମେକଅପ୍, ରିଲ୍ ବନେଇବା ପାଇଁ ଇନଷ୍ଟାଗ୍ରାମରେ ଯେଉଁ ମେକଅପ୍ ନେବାକୁ ପଡ଼ୁଛି, ଖରାପ ହେଉଛି ହିଁ ହେଉଛି। ତ ଯାହାହେଲେ ବି ଆପଣ ବି ଯଦି ଘରେ ଲାଇକ୍ ଆମେ ଯେଉଁ ଡେଲି ୟୁଜ୍ ବେସିସ୍ରେ କ୍ରିମ୍, ପାଉଡ଼ର ଯାହା ବି ୟୁଜ୍ କରୁଛନ୍ତି, ତାର ଲେୟାର୍ ଗୋଟେ ଆମ ସ୍କିନ୍ରେ ବସିଯାଏ। ତ ମଝିରେ ମଝିରେ ତାକୁ ସ୍କ୍ରବ୍ କରିକି ପ୍ୟୁରିଫାଏ କରିବା ଦରକାର ଆମ ସ୍କିନ୍କୁ। ତ ସେଇଟା ମୁଁ ଆଜି କେମିତି କରିବି ଆପଣଙ୍କୁ ସେୟାର କରୁଛି। ସେଇଟା ଆମ ସ୍କିନ୍ ଲାଇଟନିଂ ସହିତ ଆମ ସ୍କିନ୍କୁ କ୍ଲିୟର୍ କରିବ। ସ୍ପେସିଫିକଲି ଏଇଟା ମୁଁ ବନେଇଛି ଯେଉଁ ସ୍କିନ୍ କ୍ଲିୟର୍ କରିବ। ଲାଇକ୍ ଦେଖନ୍ତୁ, ଲାଇଟନିଂ କ'ଣ? ଲାଇଟନିଂ କ'ଣ ଲାଇଟ୍ ମାରିବ ସ୍କିନ୍ ଥୋଡ଼ି ନା ଟ୍ୟୁବ୍ ଲାଇଟ୍ ଜଳିବ, ସେମିତି ନୁହଁ। ଲାଇଟନିଂ ଇନ୍ the sense ଆମର ଯେଉଁ ଦେଖନ୍ତୁ, ଯେଉଁ ସନ୍ ଡ୍ୟାମେଜ୍, ଡଷ୍ଟ, ଅଏଲି ଏମିତି ହେଇ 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 କ'ଣ ହୁଏ ନା, ଆମ ସ୍କିନ୍ ଉପରେ ଗୋଟେ ପୁରା ଲେୟାର୍ ବସିଯାଏ। ତ ସ୍କିନ୍ ଆମ ସ୍କିନ୍କୁ ଡଲ୍ କରିଦିଏ। ଯଦି ଆମେ ସେଇଟାକୁ ହିଁ ହଟେଇଦେବା ନା, ଆମ ସ୍କିନ୍ଟା ଓଭିୟସଲି ଗ୍ଲୋ କରିବ। ତ ଚାଲନ୍ତୁ ଦେଖିବା କ'ଣ ମ୍ୟାଜିକାଲ୍ ଫର୍ମୁଲା ମୁଁ ୟୁଜ୍ କରିକି ମୋ ନିଜ ସ୍କିନ୍ଟାକୁ ଗ୍ଲୋ କରେଇବି, ତା ସହିତ ଆପଣ ବି ସେଇଟା ଘରେ କରିବେ ଆଣ୍ଡ ଗ୍ଲୋ କରେଇବେ। Let's start. Wait, ଏମିତି ଥୋଡ଼ି ନା ତାମଝାମରେ ପ୍ୟାକ୍ ଲଗେଇ ହେବ। ମୁଁ ଯାଉଛି, ଏଟାକୁ ଚେଞ୍ଜ କରିକି ଆସିବି। ତ ପ୍ଲିଜ୍ ମୁଁ ଯେତିକି ଟାଇମ୍ ଯାଇକି ଆସୁଛି, ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ? କାହିଁକି କଲେ ସିନା ଜାଣିବେ ଯେ ଲାଇକ୍ ମୁଁ କ'ଣ ନୂଆ ଭିଡ଼ିଓ କଲି, ଏମିତି କିଛି କ'ଣ ମ୍ୟାଜିକ୍ ଟ୍ରିକ୍ସ ନୂଆ ଖୋଜିକି ପାଇଲି, ଜାଣିବେ କେମିତି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଜାଣିପାରିବେ। ତ ଏଇଟା ହେଉଛି ମୋ ମ୍ୟାଜିକ୍ ଟ୍ରିକ୍ସର ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କ କିଚେନ୍ରେ ହିଁ ମିଳିଯିବ। ତ ବେସନ ପକୁଡ଼ି କରିବାକୁ ରଖିଥିବେ ନା, ତ ତାପରେ ଚିନି, ଚା ତ କମ୍ ସେ କମ୍ କରିବାକୁ ରଖିଥିବେ ଆପଣ। ତାପରେ ଲେମ୍ବୁ, କାକୁଡ଼ି ସାଲାଡ଼ କରିବା ପାଇଁ ଯଦି ନାହିଁ ତାହେଲେ ନେଇ ଆସିବେ ଏଇ ଦୁଇଟା। ତ ତାପରେ ଯେମିତି ଦେଖିଲି, ମୁଁ ଏଇଠି ବେସନ ଆଉ ଚିନିକୁ ମିକ୍ସ କରିଦେଇଛି। ଆପଣ ଚାହିଁଲେ ରୋଜ୍ ୱାଟର୍ ପକାଇକି ମିକ୍ସ କରିପାରିବେ। ତ ମୁଁ ଓନ୍ଲି ୱାଟର୍ରେ ମିକ୍ସ କରିଛି ଏଟାକୁ। ତାପରେ ସେଥିରେ ଲେମ୍ବୁ ଟିକେ ପକାଇଛି ଆଣ୍ଡ କାକୁଡ଼ିଟା ମୁଁ ଆଖିରେ ଲଗେଇବି ବୋଲି କାଟିକି ରଖିଛି। ତ ଚାଲନ୍ତୁ, ଫାର୍ଷ୍ଟ ଫେସ୍ଟାକୁ ମୋର କ୍ଲିନ୍ କରିବି। ତ ଫେସ୍ କ୍ଲିନ୍ ପାଇଁ ସବୁଠୁ ସିମ୍ପଲ୍ ନଡ଼ିଆ ତେଲ ୟୁଜ୍ କରିବେ, ଆଉ କିଛି ଦରକାର ହିଁ ନାହିଁ। ତ ମୁଁ ଏମିତି ମୋ ଫେସ୍ କ୍ଲିନ୍ କରେ ନଡ଼ିଆ ତେଲରେ। ତ ଏଇଟାକୁ ମୁଁ ନଡ଼ିଆ ତେଲ କଟନ୍ ଲଗେଇକି କ୍ଲିନ୍ କରେ, ବଟ୍ ଆଜି ମୁଁ ଏବେ ବହୁତ ସାରା କ୍ଲିନିଂ ପ୍ରୋସେସ୍ ମୋର ରହିଛି, ତ ମୁଁ ଆଉ କଟନ୍ ୟୁଜ୍ କରୁନି, କାରଣ ଏବେ ଛାଡ଼ିଯିବ ସେଥିପାଇଁ। ନହେଲେ ଆପଣ ଯଦି ନର୍ମାଲ୍ ଫେସ୍ ୱାଶ୍ ହିଁ କରିକି ଶୋଇବେ, ଦେନ୍ ଆପଣ କଟନ୍ରେ ଆପଣଙ୍କ ନଡ଼ିଆ ତେଲ ପକେଇକି କ୍ଲିନ୍ କରିଦେବେ, ତାପରେ ଫେସ୍ ୱାଶ୍ କରିକି ଶୋଇପାରିବେ। ତ ଚାଲନ୍ତୁ ଏବେ ଫେସ୍ ୱାଶ୍ କରିବା। ତ ଫାଷ୍ଟ ହେଉଛି ଆପଣଙ୍କର ମେକଅପ୍ ରିମୁଭ୍ କରିବେ। ଯେକୌଣସି ପ୍ୟାକ୍ ଲଗାନ୍ତୁ, ଫାଷ୍ଟ ହେଉଛି ତ ଯେକୌଣସି ପ୍ୟାକ୍ ଲଗାଇବା ଆଗରୁ ଆପଣ ଫେସ୍କୁ ପୁରା କ୍ଲିନ୍ କରିବେ, ସୋ that ତା'ର ଯେଉଁ ଇଫେକ୍ଟଟା ଆପଣଙ୍କୁ ଭଲସେ ଆସିବ। ତ ଏଇଠି ଫାଷ୍ଟ ଆପଣ ଦେଖିଲେ, ମୁଁ ନଡ଼ିଆ ତେଲ ୟୁଜ୍ କରିକି ଫାଷ୍ଟ କ୍ଲିନ୍ କଲି, ମାନେ ମେକଅପ୍ ଗୁଡ଼ା ରିମୁଭ୍ କରିଦେଲି। ତାପରେ ଫେସ୍ ୱାଶ୍ରେ ମୁହଁଟାକୁ ପୁରା କ୍ଲିନ୍ କରିଦେଉଛି।
ପରେ ଆପଣ ଗୋଟେ ସଫା ଟାୱେଲ୍ ୟୁଜ୍ କରିକି ମୁହଁକୁ, ତ ମୁହଁକୁ ଆପଣ ପୁରା ଭଲସେ ପୋଛିଲା ପରେ ତାପରେ ଆମେ ଲଗେଇବା ପ୍ୟାକ୍। ଆମର ପ୍ୟାକ୍ଟାକୁ ମୁଁ ଯେମିତି ଦେଖାଉଛି, ହାତରେ ନେଇକି ଲଗେଇବା। ତ ତାପରେ ଆମ ପ୍ୟାକ୍ରେ ଫାର୍ଷ୍ଟ ୟୁଜ୍ ହେଇଛି ବେସନ। ତ ବେସନ ଆମ ସ୍କିନ୍ର ସବୁ ଡ୍ୟାମେଜ୍ ସେଲ୍ ଯେତେ ରିମୁଭ୍ କରେ। ତ ଯେମିତି ଦେଖାଉଛନ୍ତି, ଆପଣ ପ୍ୟାକ୍ଟାକୁ ପୁରା ଫେସ୍ରେ କଭର୍ କରିକି ଲଗେଇଦେବେ। ମୁଁ ଯେମିତି ଲଗାଉଛି, ପୁରା ଫେସ୍ରେ କଭର୍ କରିଦେବେ। ତ ଏଇଟା ନ୍ୟାଚୁରାଲ୍ ମାସ୍କ, ଆପଣଙ୍କୁ ବହୁତ ହିଁ ହେଲ୍ପ ହେବ। ଦେନ୍ ସେକେଣ୍ଡ ୱାନ୍ ଆମର ଆସିଲା, ଆମେ ଯେଉଁଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛନ୍ତି ସେଟା ହେଉଛି ସୁଗର। ତ ସୁଗର ଆମ ସ୍କିନ୍ରେ ସ୍କ୍ରବ୍ର କାମ କରେ, ତା ସହିତ ଆମ ସ୍କିନ୍କୁ ଲାଇଟିଂ ଆଣ୍ଡ ମଇଶ୍ଚରାଇଜ୍ ବି କରେ। ଓକେ, ତ ପ୍ୟାକ୍ ଲଗେଇଲା ପରେ ଆପଣ ଏବେ ତାକୁ ସ୍କ୍ରବ୍ କରିବେ ଫେସ୍କୁ। ତ ସ୍କ୍ରବ୍ ଯେମିତି ମୁଁ କରୁଛି, ହାଲକା ହାଲକା ହ୍ୟାଣ୍ଡରେ ପୁରା ଫେସ୍ ସାରା ଆପଣ ସ୍କ୍ରବିଂ କରିବେ। ହାଲକା ହାଲକା କରିବେ, ବେଶୀ ଜୋରରେ କରିବେନି। ତ ଏମିତି କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ କରିବେ, ସୋ that ଆପଣ ସ୍କିନ୍ର ଡ୍ୟାମେଜ୍ ସେଲ୍ ବାହାରିବା ସହିତ ସ୍କିନ୍କୁ ମଏଶ୍ଚର କରିବାରେ ବହୁତ ହେଲ୍ପ କରିବ ଏ ପ୍ୟାକ୍। ତ ଆମ ଥର୍ଡ଼ ୱାନ୍ is lemon. ତ ଲେମନ୍ ତ ଆପଣ ଛୋଟବେଳୁ ଶୁଣିଥିବେ, ଲାଇକ୍ ମା' ମାନେ କହନ୍ତି, "ଆରେ, ମୁହଁଟା କାହିଁ ଏମିତି ଦେଖାଯାଉଛି, ଟିକେ ଲେମ୍ବୁ ଘଷିଦେଲୁ।" ତ ଲେମ୍ବୁ ଆପଣଙ୍କ ସ୍କିନ୍ରୁ ଯେଉଁ ଏକ୍ସେସ୍ ଅଏଲ୍ ଅଛି, ସେଇଟାକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ସୋ ଆପଣ ଏମିତି ଭଲସେ ସ୍କିନ୍କୁ ସ୍କ୍ରବ୍ କଲା ପରେ ମୁଁ ଆଉ ଟିକେ ଟିକେ ପ୍ୟାକ୍ ଲଗେଇ ଦେଉଛି, କାରଣ ସ୍କ୍ରବିଂ କଲାବେଳେ ଟିକେ ଟିକେ ପ୍ୟାକ୍ ଗୁଡ଼ା ଇଏ ହେଇଛି। ତ ଆଉ ଟିକେ ଟିକେ ପ୍ୟାକ୍ ଲଗେଇଛି। ତ ଏବେ ନା ଗୋ ଟୁ ସ୍ଲିପ୍, ଶୋଇବାନି, ଜଷ୍ଟ ଶୁଖେଇବା। ତ କାକୁଡ଼ି ଏଠି ମୁଁ ଏଥିପାଇଁ ୟୁଜ୍ କରିଛି, କାରଣ ଅଣ୍ଡର I ପାଇଁ ବହୁତ ଭଲ। ତ ମିନିମମ୍ 10 ମିନିଟ୍ ପାଇଁ ହିଁ ଆପଣ ଏଇଟା ଶୁଖେଇବେ, ପୁରା ଶୁଖେଇବେନି। ଦେଖନ୍ତୁ, ମୁଁ ପୁରା ଶୁଖେଇନି। ମୁଁ ଏଠି 10 ମିନିଟ୍ ପରେ ପୁରା ଶୁଖେଇନି, ଅଧା ଶୁଖିଛି। ମୁଁ କ୍ଲୋଜ୍ରୁ ବି ଆପଣଙ୍କୁ ଦେଖାଉଛି, ଅଧା ଶୁଖେଇଛି। ଦେଖନ୍ତୁ, ଅଧା ଅଧା ଶୁଖିଛି, ପୁରା ଶୁଖେଇବେନି। ସେଇଟା ସ୍କିନ୍କୁ ବହୁତ, ଯେକୌଣସି ପ୍ୟାକ୍ ଆପଣ ପୁରା ପୁରା କଡ଼କଡ଼ ଭଳିଆ ଡ୍ରାଏ କରିବେନି। ସୋ ଏଇଟା ଅଧା ଶୁଖିଲା ପରେ ଏବେ ଆମେ ଭଲସେ ତାକୁ ଆସ୍ତେ ଆସ୍ତେ ପୁଣି ଟିକେ ମସାଜ କରିକି ଧୋଇଦେବା। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ପାଣି ଲଗାଉଛି, ପୁରା ଜୋର ଜୋର କରିକି ଲଗାଉନି। ଆସ୍ତେ ଆସ୍ତେ ପାଣି ଲଗେଇକି ତାକୁ ଟିକେ ମସାଜ କରିକି ତାପରେ ଧୋଇଦେବା। ତ ଏଇଟା ଟିକେ ଆପଣଙ୍କୁ କଷ୍ଟ ହେବ, କାରଣ ସେ ଯେଉଁ ଆମର ଯେହେତୁ ସୁଗର ୟୁଜ୍ କରୁଛନ୍ତି, ସେ ଟିକେ ଷ୍ଟିକ୍ ଷ୍ଟିକ୍ ଲାଗିଯିବ, ଆଣ୍ଡ ବେସନ ତ ଏମିତି ବି ଷ୍ଟିକି ଷ୍ଟିକି ଲାଗେ। ତ ସେଇଥିପାଇଁ ତାକୁ ଟିକେ କେୟାରଫୁଲି ଆପଣ କ୍ଲିନ୍ କରିବେ ଫେସ୍କୁ। ତ କିଛି ସମୟ ମସାଜ ପରେ ଫେସ୍କୁ ଭଲସେ କ୍ଲିନ୍ କରିଦେବେ ଆପଣ। ତ ଫେସ୍କୁ ଭଲସେ ପୋଛିଲା ପରେ ଆପଣ ଚାହିଁଲେ ମଇଶ୍ଚରାଇଜର୍ ଲଗାଇ ପାରିବେ। ମୁଁ ବଟ୍ ଏଠି ଟିକେ ହନି ଲଗାଉଛି, ମାନେ ମହୁରେ ଟିକେ ମସାଜ କରିଦେଉଛି। ତ ମହୁଟା ଭଲ, ବହୁତ ହିଁ ଭଲ ମଇଶ୍ଚରାଇଜର୍ କାମ କରେ ଆମ ସ୍କିନ୍ ପାଇଁ। ତ ସେଇଥିପାଇଁ ମୁଁ ଟିକେ ହନି ମସାଜ କରୁଛି। ଆପଣ ଚାହିଁଲେ ନର୍ମାଲ୍ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ, ବଟ୍ ଆପଣ ଚାହୁଁଛନ୍ତି ଯଦି ହନି ବି ୟୁଜ୍ କରିପାରିବେ ଆଜ୍ ଏ ମଇଶ୍ଚରାଇଜର୍। ତ ଏଇଟାକୁ ଦେଖନ୍ତୁ, ମୁଁ ବହୁତ ଆସ୍ତେ ଆସ୍ତେ ଲଗେଇକି ମୁହଁରେ। ଫାଷ୍ଟ ଆପଣଙ୍କୁ ଟିକେ ହନି ବି ଟିକେ ଷ୍ଟିକି ଷ୍ଟିକି ଲାଗିବ, ମାନେ ଯେମିତି ଚିପ୍ ଚିପ୍ ଲାଗିବ ମୁହଁଟା ହାତକୁ, ବଟ୍ ତାପରେ କିଛି ସମୟ ମସାଜ କଲା ପରେ ସେଇଟା ଟିକେ ପାଣି ପାଣି ପଳେଇ ଆସିବ। ଯେହେତୁ ଆପଣଙ୍କ ସ୍କିନ୍ ବି ଅଲରେଡ଼ି ଓଦା ଓଦା ଟାଇପ୍ର ଥିବ, ତାପରେ ମୁହଁ ଘଷିଲେ ସେ ଟିକେ ଓଦା ଓଦା ହେଇକି ଏତେ ଆଉ ଚିପ୍ ଚିପ୍ ଲାଗିବନି। ଦେଖନ୍ତୁ, ମୁଁ ଯେମିତି ମସାଜ କରୁଛି ମୁହଁରେ, ସେମିତି ଆପଣ କରିବେ। ଟ୍ରାଏ କରିବେ ସବୁ ଅପୱାର୍ଡ଼ ମସାଜ କରିବା ପାଇଁ, ମାନେ ଉପରକୁ ସବୁବେଳେ କରିବା ପାଇଁ। ତ ଏଇଟା ଆମ ସ୍କିନ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ।
ତ ଆମର ଫୋରହେଡ଼୍ରେ ଆକୁପ୍ରେସର ପଏଣ୍ଟ ଅଛି, ଯେଉଁଟାକି ମସାଜ କଲେ ଆପଣଙ୍କୁ ଲାଇକ୍ ଆମ ବ୍ଲଡ଼ ସର୍କୁଲେସନ୍ ବି ବହୁତ ଭଲ ହୁଏ। ତ ମସାଜ କଲା ପରେ ହନିକୁ ପୁରା ଯେମିତି ମୁଁ ଦେଖେଇଲି, ତାପରେ ସ୍କିନ୍କୁ ଆପଣ ଧୋଇଦେବେ। ଆଣ୍ଡ ଦେଖିପାରୁଥିବେ, ମୋ ସ୍କିନ୍ ଯେତେବେଳେ ଫର୍ଷ୍ଟ ମୁଁ ଦେଖେଇଥିଲି, ମାନେ ମୁଁ ତ ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଉଛି ଆପଣଙ୍କ ଆଗରେ, ତ କ୍ୟାମେରା ଥୋଇକି ବି କରୁଛି, ତ ଆପଣ ଜାଣିପାରୁଥିବେ। ମୁଁ ଯେତେବେଳେ ଫାଷ୍ଟ ଦେଖେଇଲି ସ୍କିନ୍ ଆଣ୍ଡ ଏବେ, ମାନେ ଫାଷ୍ଟ ମେକଅପ୍ ରିମୁଭ୍ ପରେ ମୋ ସ୍କିନ୍ ଯେମିତି ଦେଖାଯାଉଥିଲା, ତ ଏବେ ବହୁତ ହିଁ I think ଭଲ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇ ପ୍ୟାକ୍ ଲଗେଇଲା ପରେ, ମାନେ ଅଧଘଣ୍ଟା ଆଗରୁ ମୋ ସ୍କିନ୍ଟା ଯେମିତି ଡଲ୍ ଥିଲା, ଏବେ ମୁଁ ତ ନିଜେ ଫିଲ୍ କରୁଛି ବହୁତ ହିଁ ଗ୍ଲୋ କରୁଛି। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଆପଣ ଏ ପ୍ୟାକ୍ ବନେଇକି ଲଗାନ୍ତୁ। ଆଣ୍ଡ ପୁରା ପ୍ରୋସେସ୍ ତ ମୁଁ ଆପଣଙ୍କୁ ଦେଖେଇଲି, ତ I Hope ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଆପଣ ଯଦି ଭଲ ଲାଗିଲା, ଆପଣଙ୍କ ସ୍କିନ୍ରେ ଏଇଟା ଗ୍ଲୋ କଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। As well as please, please, please ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।